ନମସ୍କାର, welcome to Phadu Kitchen. ଆଜି ମୁଁ ବନେଇବି ପନିର ଭୁର୍ଜି। ପନିର ଭୁର୍ଜି ବନେଇବା ପାଇଁ ପ୍ରଥମେ ମୁଁ ପିଆଜ, କ୍ୟାପ୍ସିକମ୍, ବିଲାତି ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ପନିରକୁ ମଧ୍ୟ ଏଠି ମୁଁ କାଟିକି ରଖିନେଇଛି ଏମିତି। ଏବେ ପ୍ରଥମେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରି ମୁଁ ତା ଦେହରେ ଟିକେ ନାକୁ ଜିରା ପକାଇ ନେଲି। ତାପରେ ମୁଁ ପିଆଜକୁ ଏଠି ପକାଇ ନେଇ ଭାଜି ନେବି। ପିଆଜ ଟିକେ ଭାଜିଲା ପରେ ସେଥିରେ ମୁଁ କଞ୍ଚା ଲଙ୍କାକୁ ପକାଇ ନେଲି। ଏବେ ତାକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଏବେ ନାଲି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ଆଉ ରସୁଣ ପେଷ୍ଟ ପକାଇ ନେବି। ଏବେ ତାକୁ ଗୋଟେ ଭଲକି ଭାଜି ନେବି। ତାପରେ ତା ଦେହରେ ଗୋଟେ ଚାମଚ ହଳଦୀ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଟିକେ ପାଣି ଦେଇ ଭଲ ଭାବରେ କଷି ନେବି। ତାପରେ ସେଥିରୁ ପାଣି ମରିଗଲା ପରେ ମୁଁ ଏବେ କିଚେନ୍ କିଙ୍ଗ ମସଲାରୁ ଗୋଟେ ବଡ଼ ଚାମଚ ପକାଇ ନେଲି। ଏବେ ସବୁ ମିକ୍ସ କରିନେଇ ମୁଁ କାଟି ରଖିଥିବା ସିମଲା ମିର୍ଚ ଆଉ ବିଲାତିକୁ ଆଧିରେ ପକାଇ ନେଇ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଅଳ୍ପ ସମୟ ମୁଁ ଏଇଭଳି କଷି ନେଲା ପରେ ତା ଦେହରେ କିଛି ଲୁଣ ପକାଇ ମୁଁ ପୁଣି ଥରେ ଟିକେ କଷି ନେଲି। ମୋ ପନିର ସେପଟେ ବସି ବସି ବୋର୍ ହେଇଯିବଣି। ଏବେ ମୁଁ ପନିରକୁ ଏଥିରେ ପକାଇଦେବି। ପନିରକୁ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ପରେ ପନିରରୁ ପାଣି ବାହାରି ଆସିବ। ପାଣି ଶୁଖିବା ପର୍ଯ୍ୟନ୍ତ ଆକୁ କଷି ନେବି। ତାପରେ ସେଥିରେ କିଛି ଗରମ ମସଲା ମୁଁ ଆଡ଼୍ କରିନେବି। ତା ଉପରେ ଟିକେ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ପକାଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ଭୁର୍ଜି। ବହୁତ କମ୍ ସମୟ ମଧ୍ୟରେ ଏଇଟା ହେଇଯାଏ। ଆପଣମାନେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।
ଗେଲ, ଗୋଟେ ପନିର ଅଛି କି ଦବ?